ଏଇଟାକୁ ଗୋଟେ ରାଜନୀତିକରଣ କଲା ଭଳିଆ ଲାଗୁଛି, ଠିକ୍ ଲାଗୁନି କିଛି। ଯାହା ହେଲା ଏ ଯେଉଁ ଜାନୁଆରୀ ୨୬ରେ ଏମିତି ହେବାଟା ସେ ଜାଗାରେ ଠିକ୍ ଜମା ନୁହଁ। ଆନ୍ଦୋଳନ କମ୍, ରାଜନୀତି ବେଶୀ ପରି ଲାଗୁଛି। ଯବାନ ଭର୍ସେସ୍ କିଷାନ, ଏଇଟା ବହୁତ ଦୁଃଖଦ ଘଟଣା, ଜମା ଭଲ ନୁହଁ, ଗଣତନ୍ତ୍ର ପାଇଁ ଶୁଭ ନୁହେଁ। ସାରା ଦୁନିଆରେ ଭାରତର ଚିତ୍ର ମଳିନ ପଡ଼ିଲା ଭଳିଆ ଲାଗିଲା।
ଦେଖିବାକୁ ଗଲେ ଯେଉଁ ଫାର୍ମର ମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ରାଇଟ୍ସ ପାଇଁ କରିଛନ୍ତି, କିନ୍ତୁ ଯେଉଁ ୱେରେ ସେମାନେ କରିଛନ୍ତି, ଲାଷ୍ଟ ଟାଇମ୍ ଯେ ଇଏ ୨୬ ଜାନୁଆରୀ କରିଲେ, ଯେ ତିରଙ୍ଗା ସେମାନେ ବାହାର କରିକି ତାଙ୍କ ନିଜ ପତାକା ଯିଏ କରିଲେ, ସେଇଟା ୱାନ୍ ଟାଇପ୍ ଅଫ୍ କହିଗଲେ crime in towards the unlawful acts ଯିଏ କରିଛନ୍ତି, କନଷ୍ଟିଟ୍ୟୁସନ୍ ବିରୁଦ୍ଧରେ ସେମାନେ କରିଛନ୍ତି। ସେଇଟା ଆକ୍ଚୁଆଲି କରିବା ଉଚିତ ନଥିଲା ତାଙ୍କ ପକ୍ଷରେ। ସେମାନେ ଆନ୍ଦୋଳନ କରିଲେନି, ବହୁତ ଦିନ ହେଲାନି, 42 ଡେଜ୍ ହେଲା। ତ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲ୍ ବି ରଖିଛନ୍ତି, ଆଉ ଟିକେ ସମୟ ଦିଅ ଗଭର୍ଣ୍ଣମେଣ୍ଟକୁ, ସେମାନେ ଟିକେ କିଛି ନା କିଛି ତାଙ୍କ ପାଖରେ କିଛି ଉପଚାର କରିବେ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କରିଛନ୍ତି, ସେଇ ଦୃଷ୍ଟିରେ ଆମର ଦେଶର ଯେଉଁ ପ୍ରପର୍ଟିଜ୍ ଅଛି, ସେଇଟା ୱାନ୍ ଟାଇପ୍ ଅଫ୍ ସେଇଟା ନୁକସାନ ହେଉଛି ତମର ଆପଣମାନଙ୍କର। ସେଇଟା ବି କହିବାକୁ ଗଲେ ଆଉ ୱାନ୍ ଟାଇପ୍ ଅଫ୍ କ୍ରାଇମ୍ ହୋଇଥାଏ। ଦେଶର ଯେଉଁ ଇମେଜ୍ ଯାଉଛି ଯେ 26 ରିପବ୍ଲିକ୍ ଡେରେ ଆମର ଯେଉଁ ହେଲା, ସେଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ବ୍ୟାଡ୍ ମେସେଜ୍ ଯାଉଛି ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିଜ୍ ମାନଙ୍କୁ। ସେଇ ଜିନିଷଟାକୁ ଆମକୁ ମାନେ it will impact our tourism activities also, tourism ସବୁ ଜିନିଷରେ ଏଇଟା ଇମ୍ପାକ୍ଟ ଫ୍ୟୁଚର୍ରେ କରିବ ବି। ସୋ ଏସବୁ ଜିନିଷକୁ ଆମକୁ ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ହ୍ୟାଣ୍ଡେଲ୍ ପ୍ରପରଲି କରିବାକୁ ପଡ଼ିବ, କେମିତି ଇନସିଡେଣ୍ଟ ଫ୍ୟୁଚର୍ରେ ଏଇଟା ଏମିତି ନ ହଉ ବୋଲି।
ଦେଶର ନାଗରିକ ହିସାବରେ ଖାଲି ଗୋଟିଏ ଚିନ୍ତା ଆଜ୍ଞା, ଯଦି ରାଜନୀତିର ଲୋକ ନ କରିକି ଦେଶର ହିତ ପାଇଁ କାମ କରନ୍ତେ, ତାହେଲେ ଆମ ତିରଙ୍ଗାର ଅପମାନ ଆଜି ହେଇନଥାନ୍ତା, ଆଉ ପୁରା ପୃଥିବୀ ବର୍ଷରେ ଏ ଜିନିଷଟା ଆଜି ଭାରତକୁ ନିନ୍ଦା ଭଳିଆ ନ ପଡ଼ିଥାନ୍ତା। ଆମେ ଭାରତବାସୀ ହେଇକି ଭାରତର ଆନ୍ଦୋଳନରେ ଭାଗିଦାର ନ ହେଇକି ସେ ରାଜନୀତି ବାଲାଙ୍କ ସାଙ୍ଗରେ ଲାଗିକି ଆମକୁ କ'ଣ ମିଳୁଛି? ନିଜ ଇଜ୍ଜତ ସାରୁଛେ, ନିଜ ଦେଶର ଇଜ୍ଜତ ସାରୁଛେ, ଲୋକଙ୍କର ହିତରେ ବି ଆସୁନି କାମ।
हाँ, दिल्ली में जो भी इंसिडेंट हुआ है वो अच्छा नहीं था, पॉलिटिकल साइड से भी और किसानों के साइड से भी। शांति तरीके से करना चाहिए। इतने सारे इंजर्ड हुए तो इससे देश की भी बदनामी हुआ पूरे वर्ल्ड में, तो वो सही नहीं था बिल्कुल भी। तिरंगे के साथ तो बिल्कुल नहीं होना चाहिए था। तिरंगा हमारे देश के लिए, हम उस पर जिस दिन ये हुआ उस दिन उसका सम्मान पूरे वर्ल्ड, पूरे बच्चे से लेके बूढ़े तक करते हैं, तो उस चीज़ को बिल्कुल भी केयरफुली रहना था, लेकिन उस चीज़ के साथ जो हुआ वो बिल्कुल गलत था। तिरंगे के साथ ऐसा होना नहीं चाहिए। शांति तरीके से करा जा सकता था। किसान अच्छे से ये चीज़ को प्रोटेस्ट कर रहे थे, वो करते भी तो वो अच्छा होता, लेकिन इस तरीके से नहीं करना चाहिए था।